ଜୟ ଜଗନ୍ନାଥ। ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାରେ ବର୍ଷାକୁ ନେଇକି ଯାହା କିଛି ବର୍ତ୍ତମାନ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆସନ୍ତା 2 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ। ବର୍ତ୍ତମାନ ଯେମିତି ଦେଖିବା ପାଇଁ ପାଉଥିବେ, ପାଗ ମୁଖ୍ୟତଃ ଶୁଖିଲା କରିବା ସହିତ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଛି। ସେମିତି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏମିତି ପାଗରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରେ ପରେ ହଠାତ୍ ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ କିଛି ଜିଲ୍ଲାମାନଙ୍କରେ କ'ଣ ହେବ ନା 19-20 ତାରିଖ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତା ଅଧିକ ମାତ୍ରାରେ ସକ୍ରିୟ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ରହିବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ଷା ପରେ ପରେ ଥଣ୍ଡାର ପ୍ରକୋପ ଯେତିକି ଅଛି, ତାହାର ପାଖାପାଖି ଦୁଇ ଗୁଣ ବଢ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତାର ମାନେ ହେଲା ବର୍ତ୍ତମାନ ଯେଉଁ ଆପଣମାନେ ଦେଖିବା ପାଇଁ ପାଇଥିବେ, ଉଦୟଗିରି ହଉ, କୋରାପୁଟର କିଛି ଏରିଆ ହଉ, ସୁନ୍ଦରଗଡ଼ ହଉ, ବର୍ତ୍ତମାନ ପାରଦ ପାଖାପାଖି 10 ଡିଗ୍ରୀ 11 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆଗକୁ ଯେଉଁ ବର୍ଷା ଆସୁଛି, ବର୍ଷା ପରେ ପରେ ପାରଦ ପାଖାପାଖି 4 ଡିଗ୍ରୀ 5 ଡିଗ୍ରୀକୁ ମଧ୍ୟ ଆସିପାରେ। ତା ମାନେ ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି ହଉ କିମ୍ବା ସୁନ୍ଦରଗଡ଼ର କୋଇଲା ହଉ, ତ ଏଇସବୁ ଏରିଆ ମାନଙ୍କରେ ହାଡ଼ ଭଙ୍ଗା ଜଡ଼, ତାମାନେ ଅତ୍ୟଧିକ ପ୍ରବଳ ମାତ୍ରାରେ ଶୀତ ପଡ଼ିବାର ବୃଦ୍ଧି ପାଇବ। ଆଉ ତାଠୁ ବଡ଼ ଚିନ୍ତାର ବିଷୟ ଏକ, ଯେହେତୁ ବର୍ତ୍ତମାନ ଧାନ ଫସଲ ଅମଳର ସମୟ, ତା ସହିତ ବିଭିନ୍ନ ପ୍ରକାରର ପନିପରିବା ଅମଳର ସମୟ, ଏ ସବୁଯାକ ଚାଷ ହଉ, କୃଷି କାର୍ଯ୍ୟ ବାଧାପ୍ରାପ୍ତ ନିଶ୍ଚିତ ହୋଇପାରେ। ଅମଳ ହୋଇଥିବା ଫସଲ ନଷ୍ଟ ହୋଇପାରେ, ଧାନ ଫସଲ ହଉ କିମ୍ବା ପନିପରିବା ହଉ। କାରଣ ଏ ଯେଉଁ ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା ହୁଏ, ତ ଏଇ ସମୟରେ ବହୁତ ମାତ୍ରାରେ ଫସଲ ହାନି ହୁଏ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରହିବେ। ଏ ବର୍ଷା ଯେଉଁ ହେବ, ଏତେ ମାତ୍ରାରେ ବର୍ଷା ହେବ ନାହିଁ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ସେମିତି ଜମାରୁ ନୁହେଁ। କିନ୍ତୁ ଆଗରୁ ଆପଣମାନେ ଜାଣିକି ରଖନ୍ତୁ, ଆଲର୍ଟ ମଧ୍ୟ ରୁହନ୍ତୁ। ଏଇଭଳିଆ ବର୍ଷା ହେଲା ମାନେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ବର୍ଷା ପରେ ପରେ। ତା ସହିତ ଆପଣଙ୍କର ଯେଉଁ ଅମଳ ହେଇଥିବା ଫସଲ ବା ଅମଳ ହେବାକୁ ଥିବା ଫସଲ ମଧ୍ୟ ବହୁତ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲା ଜାଣିକି ରଖନ୍ତୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ଏହିସବୁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପ୍ରଥମେ 17 ତାରିଖ ରାତି ପାଖରୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କିଛି କିଛି ଏରିଆମାନଙ୍କରେ ପଡ଼ିବ। ପରେ ପରେ 18 ତାରିଖ ମଧ୍ୟାହ୍ନ ପାଖରୁ ନେଇକି 19 ତାରିଖ, 20 ତାରିଖ କିଛି କିଛି ଜିଲ୍ଲାମାନଙ୍କରେ କ'ଣ ହେବ ନା ଲାଇଟ୍ ଟୁ ମୋଡରେଟ୍ ରେନ୍, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିନ୍ତୁ ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋକାସ୍ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।